ନମସ୍କାର, ମୁଁ ମୋହିନୀ ଆଉ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାଇସ୍ କିଚେନ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ରସା ରେସିପି ନେଇ ଆସିଛି। ପୁରା ଭୋଜି ଷ୍ଟାଇଲରେ ଏହି ଫୁଲକୋବି ରସା ବନେଇବା, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି। ଏହି ଫୁଲକୋବି ରସାକୁ ଆପଣମାନେ ଭାତ, ପଲାଉ, ରୁଟି, ପରଟା, ନାନ୍ ଯେକୌଣସି ସହିତ ଖାଇପାରିବେ। ସବୁଥିରେ ଏହାର କମ୍ବିନେସନ୍ ଭଲ ଲାଗିଥାଏ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ ତେବେ ପ୍ଲିଜ୍ ଲାଇକ୍ ଓ ସେୟାର କରିନେବେ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ 500 ଗ୍ରାମର ଫୁଲକୋବି ନେଇଯାଇଛି। ତାକୁ ଏହିପରି ମିଡ଼ିୟମ୍ ପିସେସ୍ରେ କାଟିକି ଧୋଇକି ନେଇଯାଇଛି। ଗୋଟେ ବଡ଼ ଜାଗାରେ ଏହାକୁ ଆମେ ଦେଇଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ପାଣିରେ ମୁଁ ଦେଇଦେଇଛି, ନଚେତ ଆଳୁ କଳା ପଡ଼ିଯିବ। ତାକୁ ମଧ୍ୟ ବାହାର କରି ମୁଁ ଏଥିରେ ଦେଇଦେଉଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଆମେ ଭଲସେ ମିଶାଇ ଦେବା। ଏହାପରେ ଆମେ ଏହାକୁ 10 ମିନିଟ୍ ପାଇଁ ସାଇଡ଼୍ କରିନେବା। ଫୁଲକୋବିରେ ଏହିସବୁ ମସଲା ଦେଇ ଗୋଳାଇବା ଦ୍ୱାରା ଫୁଲକୋବିରେ ଭଲ କଲର୍ ଆସିଥାଏ। ସବୁ ମସଲା ବର୍ତ୍ତମାନ ଭଲସେ ମିଶିଯାଇଛି। ଏହାକୁ ଆମେ ସାଇଡ଼୍ କରିନେବା। ଏବେ ଗୋଟେ କଢ଼େଇକୁ ଗ୍ୟାସ୍ରେ ଚଢ଼ାଇ ଦେଇଛି ଆଉ ସେଥିରେ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ତେଲ ଗରମ ହୋଇସାରିଲା ପରେ ସେଥିରେ ଏବେ ଦେଇଦେବା ମ୍ୟାରିନେଟ୍ କରିଥିବା କୋବି ଓ ଆଳୁକୁ। ଏବେ ଏହାକୁ ଆମେ 2 ମିନିଟ୍ ପାଇଁ ଫ୍ରାଏ କରିବା। 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ଦେଖିପାରୁଥିବେ ଟିକେ ଟିକେ ସ୍ପଟ୍ ଦେଖାଯାଉଛି। ଏବେ ଏହାକୁ ଆମେ ବାହାର କରିଦେବା। ତାପରେ ସେହି ସେମ୍ କଢ଼େଇରେ ମୁଁ ଦେଇଦେଉଛି 2ରୁ 3 ଚାମଚ ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ସେଥିରେ ଦେଇଦେବା 2ଟି ଗୁଜୁରାତି, ଖଣ୍ଡେ ଡାଲଚିନି, 3ରୁ 4ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ ଏବଂ ତା ସହିତ ଦେଇଦେବା ଗୋଟେ ଚାମଚ ଜିରା। ଏସବୁକୁ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ସେଥିରେ ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ଫାଇନଲି ଚପ୍ କରି ରଖିଥିବା ପିଆଜ। ପିଆଜକୁ କିଛି ସମୟ ପାଇଁ ଭଲସେ ଭାଜି ନେବା। ପିଆଜ ଭାଜି ହେଇସାରିଲା ପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଭାଜି ନେବା। ତା ଭିତରେ ଆମେ ଗୋଟେ ମସଲା ରେଡ଼ି କରିଦେବା। ସେଥିପାଇଁ ଏଠି ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇଦେଉଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଟମାଟୋକୁ ମୁଁ କାଟିକି ଦେଇଦେଉଛି। ତା ସହିତ ଦେଇଦେଉଛି 2ଟି କଞ୍ଚା ଲଙ୍କା ଏବଂ 8ରୁ 10ଟି କାଜୁ। ଏବେ ଏହାକୁ ପୁରା ଫାଇନଲି ପେଷ୍ଟ କରି ନେଇ ଆସିବା। ଏବେ ଏହି ପେଷ୍ଟକୁ ଆମେ କଢ଼େଇରେ ଦେଇଦେବା। ତା ସହିତ ଜାରକୁ ଧୋଇକି 2ରୁ 3 ଚାମଚ ପାଣି ମଧ୍ୟ ଦେଇଦେଉଛି। ଏହି ମସଲାକୁ ଆମେ 4ରୁ 5 ମିନିଟ୍ ପାଇଁ ଭଲସେ କଷି ନେବା। ମସଲା କଷିଲା ଭିତରେ ଏଠି ମୁଁ ନେଇଯାଉଛି ଗୋଟେ କପ୍ ଦହି। ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କସୁରୀ ମେଥି। କସୁରୀ ମେଥି ଦେବା ଦ୍ୱାରା ତରକାରୀରେ ଭଲ ବାସ୍ନା ଆସିଥାଏ। ଏସବୁକୁ ଆମେ ଭଲସେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତେବେ ଏହିସବୁ ମସଲାକୁ ପାଣିରେ ମିକ୍ସ କରି ମସଲାରେ ଦେଇପାରିବେ। ବର୍ତ୍ତମାନ ଏହି ମିକ୍ସଚରକୁ ଆମେ ମସଲାରେ ଏଡ଼୍ କରିଦେବା। ତା ସହିତ ମୁଁ ସେଇ ଗିନାକୁ ଧୋଇକିରି 2-3 ଚାମଚ ପାଣି ଦେଇଦେଉଛି। ମସଲାରେ ଏଡ଼୍ କରିସାରିଲା ପରେ ଏହାକୁ ଆମେ ଭଲସେ ମିଶାଇ ନେବା ଆଉ ଏହାକୁ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। 2 ମିନିଟ୍ ଫୁଟି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, ପୁରା ଭୋଜି ଭଳି ଲାଗୁଛି। ଏବେ ଏଥିରେ ଦେଇଦେବା ପ୍ରଥମରେ ଭାଜିକି ରଖିଥିବା ଆଳୁ ଓ ଫୁଲକୋବିକୁ। ଆଳୁ ଓ ଫୁଲକୋବିକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା ଆଉ 1ରୁ 2 ମିନିଟ୍ ପାଇଁ ଭାଜି ନେବା। 2 ମିନିଟ୍ ଆଳୁ ଫୁଲକୋବି ଭାଜି ହେଇସାରିଲା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଥିରେ ଥଣ୍ଡା ପାଣି ଦେବେନି, ପାଣିକୁ ଗରମ କରି ଦେବେ। ଏଥିରେ ଯେତିକି ଗ୍ରେଭି ରଖିବେ ତା ଅନୁସାରେ ପାଣି ଦେବେ। ଯେହେତୁ ଆମେ ଏଇଟା ରସା ବନାଉଛେ, ତେଣୁ ଅଧିକ ପାଣି ଦେବେନି, ଗ୍ରେଭିଟା ଟିକେ ମୋଟା ରହିବ।
ପାଣି ଦେଇସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ କଭର୍ କରି 5ରୁ 6 ମିନିଟ୍ ସିଝିବାକୁ ଛାଡ଼ିଦେବା। 5ରୁ 6 ମିନିଟ୍ ସିଝିଲା ପରେ ଦେଖନ୍ତୁ, ପୁରା କଲରଫୁଲ୍ ଦେଖାଯାଉଛି ଆଉ ବାସ୍ନା ବହୁତ ବଢ଼ିଆ ଆସୁଛି। ଏହି ପ୍ରୋସେସ୍ରେ ଆପଣମାନେ ନିଶ୍ଚିତ ଭାବରେ ବନାନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ତ କରିବେ। ତା ସହିତ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ରହୁଛି, ନମସ୍କାର।